ଖରା ଆରମ୍ଭରୁ ଜଳକଷ୍ଟ, ପିଇବା ପାଣି ପାଇଁ ସଂଘର୍ଷ। ଖରା ତେଜ ଦେଖିବା ପୂର୍ବରୁ ବଢ଼ିଗଲାଣି ଜଳକଷ୍ଟ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଉପାନ୍ତ, ରାଜ୍ୟର ଚାରିଆଡ଼ୁ ଆସୁଛି ପିଇବା ପାଣି ପାଇଁ ଲୋକଙ୍କ ସଂଘର୍ଷର ଦୃଶ୍ୟ। କେଉଁଠି ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଗୋଳିଆ ପାଣି ବାହାରୁଛି। ତୁରନ୍ତ ପାଣି ଯୋଗାଇବା ଦାବିରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବାଗାମ ଗାଁର ଲୋକେ 2 ଦିନ ତଳେ ରାସ୍ତା ଅବରୋଧ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆର ଏ ଦୃଶ୍ୟକୁ ଦେଖନ୍ତୁ। ବାରମ୍ବାର ଗୁହାରି ସତ୍ତ୍ୱେ କେହି ଶୁଣୁନଥିବାରୁ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚିବାରୁ ତାଙ୍କୁ ବି କିଛି ସମୟ ପାଇଁ ଅଟକ ରଖିଥିଲେ। ବାଲେଶ୍ୱର ନୀଳଗିରି ମାଟିଆଳ ଗାଁରୁ ଆସିଛି ସମାନ ଦୃଶ୍ୟ। ପିଇବା ପାଣି ପାଇଁ ଗରା ବାଲ୍ଟି ରଖି ଲୋକମାନେ ରାସ୍ତା ଅବରୋଧ କରିଥିଲେ।
ଯେହେତୁ ନଳକୂପ ପାଣି ବି ଆମର ଆଜି ସୁଦ୍ଧା ପରିଷ୍କାର ହେବା ଦରକାର, ନଚେତ ଆମେ ଜେଇ ସାରଙ୍କୁ ବି ଛାଡ଼ିବୁ ନାହିଁ କି ସରପଞ୍ଚ ସାରଙ୍କୁ ବି ଛାଡ଼ିବୁ ନାହିଁ। ସିଏ ଆମକୁ ଦାବି ଆମକୁ ବୁଝାଇବା ବଦଳରେ ଆସିକି ଆମ ଉପରେ ଚଢ଼ଉ ଦେଖୁଛନ୍ତି ସରପଞ୍ଚ ସାର୍ ହେଇକି।
କୁକୁଡ଼ା ଡାକୁରୁ ଯିବ ହେଲେ ପାଣି ଗଗରେ ପାଇବ, ଟିକେ ଶୋଇ ଉଠିକି ଗଲା ମାନେ ପାଣି ବି ପାଉନି। ପାଣି ନ ପାଇବାରୁ ଆମେ ଏଇ ରାଲି କରୁ।
କଟକ ଜିଲ୍ଲା ନିଆଳିର ଦୃଶ୍ୟକୁ ଦେଖନ୍ତୁ। ନିଆଳି ବିନେଶପୁର ପଞ୍ଚାୟତ ମହତାପାରି ଗାଁରୁ ଜଳସଙ୍କଟ ଦୂର କରିବା ପାଇଁ ଓଭରହେଡ୍ ଟାଙ୍କିର ନିର୍ମାଣ ଆରମ୍ଭ ହୋଇଥିଲା। ଜଳ ଯୋଗାଣ ପାଇଁ ପାଇପ୍ ବି ପଡ଼ିଥିଲା, କିନ୍ତୁ ଷ୍ଟାଣ୍ଡ ପୋଷ୍ଟ ବସାଯାଇ ନାହିଁ। 4 ବର୍ଷ ହେଲା ନିର୍ମାଣ ଚାଲିଛି ଯେ ସରୁନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି।
5 ବର୍ଷ ହେଲାଣି ଟାଙ୍କି ବସି, ଆମେ ପାଣି ସକାଶେ ହଇରାଣ ହେଉଛୁ। ଗୋଟାଏ ଟ୍ୟୁବୱେଲ୍, ସେଥିରେ ମଡ଼ା ଛଡ଼ା ହେଉଛୁ, ଆଉ ସେଇଥିରେ ଗାଧୁଆ ପାଧୁଆ ସଫାସଫି ସବୁ ମରା ଧରା ହୁଅନ୍ତି। ଆଉ ଗୋଟିଏ ଆଉ ସୁବିଧା ନାହିଁ। ଆଉ ସିଏ କହିବ ମୁଁ ଗାଧେଇବି, ସିଏ କହିବ ମୁଁ ପାଣି ନେବି, ସିଏ କହିବ ମୁଁ ସଫା କରିବି, ଏମିତି ମଡ଼ା ଛଡ଼ା ହୁଅନ୍ତି। ଆଉ
ଆମର 3-4 ବର୍ଷ ହେଲେ ପାଇପ୍ ଦିଆହେଇଛି, ପାଣି ଆସୁନାହିଁ। ଆଉ ତାପରେ ଗୋଟିଏ ଟ୍ୟୁବୱେଲ୍, ଆମର 2ଟା ଟ୍ୟୁବୱେଲ୍, ଗୋଟେ ଖରାପ ହେଇ ପଡ଼ିଛି ଆଉ ଗୋଟେ ଅଛି। ଆମେ ସେଇଥିରେ ସମସ୍ତେ ଚଳୁଛୁ, ମାଇପେ ମଣିଷ ପିଲା ଛୁଆ ସମସ୍ତେ ସେଇଥିରେ। ଆମେ ବେଳା ପଡ଼ିଲେ ବି ପାଣି ବି ଗୋଟେ ଟ୍ୟୁବୱେଲ୍ ଖରାପ ହେଲେ ବି ଯାଇ ନଈରେ ବି ଗାଧଉଛୁ।
ଆଗକୁ ଖରା ବଢ଼ିଲେ ପାନୀୟ ଜଳ ସଙ୍କଟ ଆହୁରି ଉତ୍କଟ ହେବାର ଆଶଙ୍କା ରହିଛି। ତେଣୁ ଏବେଠୁ ସରକାର ଏବଂ ଜଳଯୋଗାଣ ବିଭାଗ ଏହାକୁ ଗୁରୁତର ସହିତ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନୀଳଗିରିରୁ ଦିଲୀପ, ଲକ୍ଷ୍ମୀପୁରରୁ ପରମେଶ୍ୱର, ବସ୍ତାରୁ ରଞ୍ଜନ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.